ହାଇ ଫ୍ରେଣ୍ଡ, ନମସ୍କାର। ଆଜି ଆମେ ଜାଣିବା RCI city ସମ୍ପର୍କରେ। ଆପଣମାନେ ଜାଣିଥିବେ, ଏ ବର୍ଷ ଷ୍ଟେଟ୍ ସିଟିର କୌଣସି ନୋଟିଫିକେସନ୍ ବାହାରି ନାହିଁ। ବାହାରିବ କି ନାହିଁ, ତା'ର ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ। ଯଦି ଆପଣମାନେ +2 ପାସ୍ କରିଛନ୍ତି ଏବଂ ସିଟି କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ହିଁ ସର୍ବପ୍ରଥମ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଏହାର ଆପ୍ଲାଏ ଷ୍ଟାର୍ଟ ଅଲରେଡ଼ି ହେଇସାରିଛି 12 ଅକ୍ଟୋବର 2021 ଏବଂ ଲାଷ୍ଟ ଡେଟ୍ ରହିଛି ଏହାର 11 ନଭେମ୍ବର 2021। ଆଡ଼ମିସନ୍ ପ୍ରୋସେସ୍ ରହିଛି ଆପଣଙ୍କର 16 ନଭେମ୍ବର 2021। ତେଣୁ ଆପଣମାନେ ଯଦି RCI city କରିବା ପାଇଁ ଚାହୁଁଛନ୍ତି, ତେବେ ଶୀଘ୍ର ଶୀଘ୍ର ଏହାକୁ ଆପ୍ଲାଏ କରିଦିଅନ୍ତୁ। ଯଦି ଏହାର ଆପ୍ଲିକେସନ୍ ଫି କଥା କୁହାଯାଏ, ତେବେ ଆପଣମାନେ ଦେଖିପାରୁଥିବେ, ଏଠାରେ ଉଲ୍ଲେଖ ରହିଛି ଯେ ଜେନେରାଲ ଏବଂ OBC category ପିଲାମାନଙ୍କ ପାଇଁ 500 ଟଙ୍କା ଏବଂ SC, ST, EWS ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 350 ଟଙ୍କା। ଏହି ଫର୍ମଟିକୁ ଆବେଦନ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ରହିଛି, ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ କହିଦେଉଛି। ନମ୍ବର 1, ଗୋଟିଏ ଫଟୋ ଆବଶ୍ୟକ। ନମ୍ବର 2, ସିଗ୍ନେଚର୍। ଦେନ୍ ଆପଣଙ୍କର ଗୋଟିଏ ଇମେଲ୍ ID ଆବଶ୍ୟକ। ଦେନ୍ ଆପଣଙ୍କର 10th certificate, +2 certificate, +2 marksheet, ଦେନ୍ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଆବଶ୍ୟକ। ନେକ୍ସଟ ରହିଲା, ଆପଣମାନେ ଏହାକୁ କେମିତି ଆବେଦନ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, RCIର ଅଫିସିଆଲ ୱେବସାଇଟ୍ଟିକୁ ଆପଣ ଭିଜିଟ୍ କରନ୍ତୁ। ଯଦି ଆପଣ ଭିଜିଟ୍ କରିପାରୁନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଏହାର ଲିଙ୍କ୍ ଦେଇଦେଉଛି। ଆପଣମାନେ ସିଧାସଳଖ ସେଇ ଡେସ୍କ୍ରିପସନ୍ର ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ଯେମିତି ଆପଣ ଲିଙ୍କରେ କ୍ଲିକ୍ କରିବେ, ଏହିପରି ଭାବରେ ଫର୍ମଟି ଆସିଯିବ। ଆସିଗଲା ପରେ ଆପଣ ଆପ୍ଲାଏ କରିପାରିବେ ମାଧ୍ୟମରେ। ଯଦି ଆପଣଙ୍କର ଆପ୍ଲାଏରେ କୌଣସି ବି ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଏହାର ଆପ୍ଲାଏର ଫୁଲ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଜଣାଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, thank you.